ଆଜି ସକାଳୁ ସକାଳୁ ଫ୍ରିରେ ଏତେ ସବୁ ଡାଳ ପାଇକି ମନଟା ବହୁତ ଖୁସି। ତ ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ହାତରେ ଯେଉଁ ଡାଳ ସବୁ ଦେଖୁଛନ୍ତି, ୟା ଭିତରେ ଅଛି ମଲ୍ଟି କଲର୍ର ମନ୍ଦାର ଆଉ ତା ସାଥିରେ ଅଛି ଧଳା କନିଅରି, ଆଉ ଦୁଇଟି ଯାକ ହେଉଛି ହାଇବ୍ରିଡ଼। ଆଉ ହାଇବ୍ରିଡ଼ ଗଛର ଡାଳକୁ କେମିତି ସହଜରେ ଲଗେଇବା, ଚାଲନ୍ତୁ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ସେଥିପାଇଁ ସ୍କିପ୍ କରନ୍ତୁନି। ଯଦି ଆପଣମାନେ ଡାଳର ଗଛ କରିବା ପାଇଁ ଚାହୁଁଛନ୍ତି, ସେଇଟା ପୁଣି ବିନା ମୂଲ୍ୟରେ, ତାହେଲେ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ରଙ୍ଗ ଉପରେ ଯଦି ହାଇବ୍ରିଡ଼ ମନ୍ଦାର କିଣିବେ, ତାହେଲେ 60ରୁ ଆରମ୍ଭ ହେଇଯିବ, 60 ଟଙ୍କା, 70 ଟଙ୍କା ଏମିତି ପଡ଼ିବ ନର୍ସରୀରେ ଯେଉଁ ଭେରାଇଟି ମିଳେ। କିନ୍ତୁ ଆପଣ ଯଦି ମଲ୍ଟି କଲର୍ ଉପରେ ଗଛ କିଛି କିଣିବେ ମନ୍ଦାର ଗଛ ନା, ତାହେଲେ ଆପଣଙ୍କୁ ଟିକେ ଦାମୀ ପଡ଼ିବ। ଯେମିତି 100ରୁ ଆରମ୍ଭ ହେଇଯିବ, 150, 200 ଏମିତି ଗଛର ଗ୍ରୋଥ୍ ଉପରେ ବି ମଧ୍ୟ ଅଧିକା ରେଟ୍ ଆସେ। କିନ୍ତୁ ଆପଣ ସେସବୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, ଖାଲି ଖାଲି ଆପଣଙ୍କୁ ମିଳିଯିବ। ତ ଭିଡ଼ିଓଟି ପାଇଁ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, କେମିତି କ'ଣ ଡାଳ ଲଗେଇବେ ଦେଖନ୍ତୁ ଭିଡ଼ିଓଟି।
ମନ୍ଦାର ଡାଳ, ତା ସାଥିରେ ଧଳା କନିଅରି ଡାଳ ଆଣିଛି। ତ ଏଇଟା ହେଲା ହାଇବ୍ରିଡ଼ ଭେରାଇଟିର ମନ୍ଦାରଟା, ଆଉ ତା ସାଥିରେ ଧଳା କନିଅରି ଯେଉଁଟା, ଏଇଟା ବି ମଧ୍ୟ ହାଇବ୍ରିଡ଼। ତ ଏହାର ହେଉଛି ସବୁ ଗଣ୍ଠି ଏରିଆ ସବୁ ଡାଳ ଅଣା ହେଇଛି, ଦେଖିପାରୁଥିବେ ପୁରା ଗଣ୍ଠି ଭାଗ। ତ ଏଇ ଡାଳ ଗୁଡ଼ାକ ଆଜି ଲଗେଇବି। ତ ଏମିତି ବହୁତ ଗୁଡ଼ାଏ, ମାନେ ପାଖାପାଖି 30ଟା ଡାଳ ସବୁ ସାଇଜ୍ କରି ବନେଇକି ତାକୁ ରଖିଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏସବୁ ହେଉଛି ହାଇବ୍ରିଡ଼ ଭେରାଇଟିର ମନ୍ଦାର। ଦେଖନ୍ତୁ, ଏଗୁଡ଼ା ବି ମଧ୍ୟ ପୁରା ଗଣ୍ଠି ଭାଗ ନିଆହେଇଛି, ଦେଖିପାରୁଥିବେ। ଆଉ ଏଗୁଡ଼ାକ ହେଉଛି ଗଣ୍ଠି ଭାଗ ନେଲେ କ'ଣ ହେବ, ଡାଳଟା ଲାଗିବାକୁ ସହଜ ହେବ, କମ୍ ଦିନ ଲାଗିଯିବ। ତ ଗଣ୍ଠି ଏରିଆ ସବୁ ସେଥିପାଇଁକା ବାଛିକି ସବୁ କାଟିକି ନେଇଛି ସାଇଜ୍ କରିକି। ତ ଏଗୁଡ଼ା ଦେଖ, ତ ଏମିତି ମନ୍ଦାର ଡାଳ ଯେତିକି ସବୁ ନେଇଛି, ଗୋଟିଏ କଲର୍ ହିଁ ନେଇଛି। ଆଉ ହେଉଛି ଯେଉଁ ହେଉଛି ମଲ୍ଟି କଲର୍ ଟାଇପ୍ର ଆସିବ। ତ ଏଠି ଦେଖାଉଛି ଆପଣଙ୍କୁ, ତାର କଢ଼ ବି ଥିଲା ଗୋଟେ, ଦେଖାଉଛି। ତ ଏଇଠି ଦେଖ ତା କଢ଼। ଏଇଟା ଗୋଟେ ଛୋଟ ଡାଳ। ଏଥିରେ ଗୋଟେ କଢ଼ ଅଛି। ଏଇଟା ବି ଗୋଟେ ମନ୍ଦାର ଡାଳ। ଏଇଟା ବି ଗୋଟେ ମନ୍ଦାର ଡାଳ। ଏଇଟା ବି ଛୋଟିଆଟେ, କିନ୍ତୁ ଇଏ ବି ଲାଗିଯିବ। ତ ଛୋଟ ଛୋଟ 2-3 ଇଞ୍ଚର ଡାଳ ବି ଲାଗିଯିବ, ବେଶୀ ବଡ଼ ଡାଳ ଦରକାର ନାହିଁ। ତଥାପି ମୁଁ ଏଠି ଲମ୍ବା ଲମ୍ବା ଡାଳ କିଛି ନେଇଛି, ଛୋଟ ଛୋଟ ଏମିତି ଡାଳ ବି କିଛି ନେଇଛି, ଦେଖିପାରୁଥିବେ। ଏମିତି ନୁହେଁ କେବଳ ଖାଲି ଲମ୍ବା ଡାଳ ହିଁ ଲାଗିବ ବା ପାକଳ ଡାଳ ଲାଗିବ, କଅଁଳିଆ ଡାଳ ବି ଲଗେଇଲେ ଲାଗିଯିବ, ଆଉ ଛୋଟ ଛୋଟ ଡାଳ ବି ଲାଗିଯିବ। ମାନେ 2-3 ଇଞ୍ଚର, ବେଶୀ ଲମ୍ବା ଦରକାର ନାହିଁ। ବା ସବୁଥିରୁ ପତ୍ର ପୁରା ସଫା କରିଦେଇଛି, ମାନେ ପାକଳିଆ ପତ୍ର ଗୋଟିଏ ଡାଳରେ କେବଳ ରଖିଛି। ତ ସେଇଟା କେମିତି କ'ଣ ସଫା କରିବି ଆପଣଙ୍କୁ ଦେଖେଇବି। ବାକି ରହିଲା ସବୁଥିରୁ ଦେଖନ୍ତୁ ପତ୍ର ସଫା କରିଦେଇଛି, ଯେତିକି ହାଲକା ଉପରେ ରଖିଛି, ବାକି ସବୁ କାଢ଼ି ଦେଇଛି। ତ ଦେଖ, ଏତିକି ହେଲା ମନ୍ଦାର ଡାଳ, ସବୁ ଲାଗିଯିବ। ମୁଁ କିଛି ନର୍ସରୀରେ ଦେବି, ଡାଳ ଲାଗିଯିବ। ଲାଗିଗଲେ ଭିଡ଼ିଓ ଆଣିବି, ଛୋଟ ଛୋଟ ଭିଡ଼ିଓରେ ସେୟାର କରିବି, ନହେଲେ ଲଙ୍ଗ୍ ଭିଡ଼ିଓ ଗୋଟେ ଆଣିବି କେମିତି କ'ଣ ଲାଗୁଛି। କିନ୍ତୁ ଏଟାକୁ ଏବେ ଲଗେଇବା କେମିତି ସେ ବିଷୟରେ ଏବେ ଜାଣିବା। ତ ଏକୁ ମୁଁ ହେଉଛି ସାଇଡ଼୍ କରି ନେଇଛି। ତାପରେ ଇଏ ସବୁ ହେଉଛି ମୋର ଧଳା କନିଅରି। ମୁଁ ଆପଣଙ୍କୁ ଧଳା କନିଅରିର ଡାଳ ବି ଦେଖେଇ ଦେଉଛି, ତାର କଢ଼ ବି ଦେଖାଉଛି, ଡାଳ କେମିତିଆ ଭାବରେ ନେଇଛି ଦେଖନ୍ତୁ। ଏଇଟା ହେଉଛି ତାର କଢ଼, ଦେଖିପାରୁଥିବେ। ତାର ଡାଳ ଦେଖନ୍ତୁ କେମିତି ପୁରା ପାକଳ ଭାବରେ ଅଛି। ଗଣ୍ଠି ଏରିଆ ନେଇଛି। ତ ଇଏ ବି ମଧ୍ୟ ଗଣ୍ଠି ଏରିଆରୁ ଡାଳ ନେଇପାରିବେ, ଆଉ ଛୋଟ ଛୋଟ କଅଁଳିଆ ଡାଳ ବି ମଧ୍ୟ ନେଇକି ଲଗେଇ ପାରିବେ। ତ ଏଇଟା ଦେଖନ୍ତୁ କେତେ ପୁରା ପାକଳ ଡାଳ ନେଇଛି, ଦେଖିପାରୁଥିବେ। ସେମିତିକା ବହୁତ ଗୁଡ଼ାଏ ପାକଳ ଡାଳ ନେଇଛି ଆଉ କଅଁଳିଆ ଡାଳ ବି ନେଇଛି। କଅଁଳିଆ ଡାଳଟା ଟିକେ ଲାଗେନି, କିନ୍ତୁ ପାକଳ ଡାଳଟା ଲାଗିଯିବ, ଏଇଟା ଗ୍ୟାରେଣ୍ଟି। ତ ସେଥିପାଇଁ ପାକଳ ଡାଳ ଏମିତି ଛୋଟ ଛୋଟ ଖଣ୍ଡ କରି ନେଇଛି। ତ ଏବେ ଡାଳକୁ ଲଗେଇବା। ତ ତା ପାଇଁ ନେଇଛି ରୁଟେକ୍ସ ପାଉଡ଼ର, ଯେଉଁଟାକି ସହଜ ଲାଗିବା ପାଇଁ। ତ ଏଲୋଭେରା ନେଇପାରିବେ, ରୁଟେକ୍ସ ପାଉଡ଼ର ନେଇପାରିବେ। ମୁଁ ଏଲୋଭେରା ଏଠି ନେବିନି, ଖାଲି ରୁଟେକ୍ସ ପାଉଡ଼ର ଆଜି ଲଗେଇବି। ତ ସେଥିପାଇଁ ରୁଟେକ୍ସ ପାଉଡ଼ର ତ ଡାଳରେ ଲାଗେନି, ମାନେ ଚିପକିକି ରହିବନି। ତ ସେଥିପାଇଁ ଆମେ ପାଣିରେ ଡିପ୍ କରିକି ତାପରେ ଯାଇକି ଏଥିରେ ଲଗେଇବା, ଯେଉଁଟାକି ଭଲ ଭାବରେ ଲାଗିବ। ତ ଡାଳ ଲଗେଇବା ପାଇଁ ମୁଁ ଏଇଠି ନେଇଛି ଆଠଟା ଭାବରେ ଗ୍ରୋ ବ୍ୟାଗ୍।
ଗ୍ରୋ ବ୍ୟାଗ୍ର ସାଇଜ୍ ଆପଣ ଦେଖିପାରୁଥିବେ କେତିକି ବଡ଼ ବଡ଼ ଅଛି। ଏଥିରେ ସବୁ ମାନେ ରହି ରହିକା ଘାସ ଗଛ ସବୁ ଉଠିଗଲାଣି, କିଛି ଶୁଖିଗଲାଣି ଘାସ ଗଛର ଉପୁଡ଼ିକି ମାନେ ରହି ରହିକା, ଆଉ କିଛି କଅଁଳୁଛି ବି ମଧ୍ୟ। ଏଇଟା ଦେଖ, ଏମିତି ମୁଁ ଚାରିଟା ହେଉଛି ଗ୍ରୋ ବ୍ୟାଗ୍ରେ ଲଗେଇବି ମନ୍ଦାର, ଆଉ ଗୋଟେ ସୋଲୋ ପେଟରେ ଲଗେଇବି, ବଡ଼ ପେଟରେ ଗୋଟେ ମନ୍ଦାର। ବାକି କର୍ଣ୍ଣିୟରକୁ ସେମିତି ଗ୍ରୋ ବ୍ୟାଗ୍, ତା ସାଥିରେ ଚକୋଲେଟ୍ ଡବା, ତ ଏସବୁରେ ମିଶେଇ ମାସେଇକି ଲଗେଇବି। ତ କେମିତି ଲଗାଉଛି ଚାଲନ୍ତୁ ଏବେ ଭିଡ଼ିଓଟାକୁ ଦେଖିବା। ଆଉ ପୁରା ଭିଡ଼ିଓଟାକୁ ଦେଖିଲେ ଆପଣମାନେ ବି ଜାଣିପାରିବେ କେମିତି ମୁଁ ସହଜରେ ଡାଳରୁ ଗଛ କରିଥାଏ। ମୁଁ ଡାଳ ଲଗାଉଛି ବା ଡାଳରୁ ଗଛ କେମିତି କରେ, ତ ସେଇଟା ଆପଣ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଏତେ ସ୍କିପ୍ କରନ୍ତୁନି, ଦେଖନ୍ତୁ। ପ୍ରଥମେ ଆମେ ରୁଟେକ୍ସ ପାଉଡ଼ରକୁ ବାହାର କରିବା। ଏଠି ରୁଟେକ୍ସ ପାଉଡ଼ର ଡିପ୍ କରିବା ପୂର୍ବରୁ ପ୍ରଥମେ ଆମେ ପାଣିରେ ଡିପ୍ କରିବା। ତ ସେଥିପାଇଁ ଏଠି ନେଇଛି ପ୍ଲେନ୍ ପାଣି। ଆଉ ଏଇଟା ଡିପ୍ କରିକି ଆମେ ଡାଳ ବି ଲଗେଇବା, ଆଉ ଡାଳ ଲଗେଇ ସାରିଲା ପରେ ବି ପ୍ଲେନ୍ ପାଣି ଦେବା, ତା ସାଥିରେ ଆଉ ଗୋଟେ ଦେବା, ଆଉ ଗୋଟେ ହେଉଛି ତରଳ ଖତ ଆମର କଦଳୀ ଚୋପା। ଏଇଟା ମୁଁ ଡାଳ ଲଗେଇଲା ବେଳେ ପ୍ରାୟତଃ ସମସ୍ତ ଗଛରେ ଦେଇଥାଏ, ଯେମିତିକା ମନ୍ଦାର ଗଛରେ ଖାସ କରି ଡାଳ ଲଗେଇବା ବେଳେ ମୁଁ ଦେଇଥାଏ, ଏଇଟା ଆଡ଼୍ କରିଥାଏ। କଦଳୀ ଚୋପା 12ରୁ 24 ଘଣ୍ଟା ଭିଜେଇ ପାରିବେ, ନହେଲେ 24ରୁ 48 ଘଣ୍ଟା। ଯେତେ ଏଇଟା ଭିଜିବ ସେଟା ସେତେ ବଢ଼ିଆ ଭାବରେ କାମ କରିବ। ଏଇଟା ମୁଁ ନେଇଛି ଶୀଘ୍ର ଆମର ଡାଳକୁ ଲାଗିବା ପାଇଁ ସହଜ କରିବ ବୋଲି କଦଳୀ ଚୋପା ଫର୍ଟିଲାଇଜର ଗୋଟେ ଗ୍ଲାସ୍। ତ ଏଇଟା ପତଳା କରିଦେବା, ଏମିତି ବହଳିଆ ନୁହେଁ, ପତଳା କରିଦେବା। ତ କେମିତି କ'ଣ ଦେଉଛି ଚାଲନ୍ତୁ ଏବେ ପୁରା ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ। ଉପର ତଳ କରିନେଲେ। ତ ଏବେ ଆମେ ଏଥିରେ ଦେବା କଦଳୀ ଚୋପା, ଯେଉଁ ଫର୍ଟିଲାଇଜରଟା ଆମେ ରଖିଛନ୍ତି ସେଇଥିରୁ ଆମେ ହାଲକା ହାଲକା ଏଥିରେ ଏବେ ଦେବା। ତ ଅଳ୍ପ ଅଳ୍ପ ଦେଇଦେବା। ଦେଇଦେଇକି ଏକୁ ଏବେ ଆମେ ସାଇଡ଼୍ କରିନେବା। ତାପରେ ଏବେ କ'ଣ କରିବା, ମନ୍ଦାର ଡାଳକୁ ବାଗେଇବା। ଦେଖିପାରୁଥିବେ ମନ୍ଦାର ଡାଳ। ତ ଏବେ ଏକୁ ଆମେ ତେର୍ଛା କରିଦେବା। କିଛି ପତ୍ର ଥିଲେ ପତ୍ରକୁ ସଫା କରିଦେବା ପ୍ରଥମେ, ତାପରେ ଆମେ ତାକୁ ଏମିତି ଦେଢ଼େଇକି ଆମେ ଏମିତି ତେର୍ଛା କରିଦେବା। ଏଇଭଳିଆ ବଡ଼ ବଡ଼ ପତ୍ର ଯାହା ଅଛି ତାକୁ ସବୁ ବାହାର କରିଦେବା। କେବଳ ଏମିତି ଯଦି କଅଁଳି ଥିବା ପତ୍ର ଥିବ ତାକୁ ରଖିବେ, ଆଉ ଯଦି ହେଉଛି ପତ୍ର କଅଁଳିବା ପତ୍ର ନାହିଁ ତାହେଲେ ଆପଣ ପୁରା ଛୋଟ ଛୋଟ ଖଣ୍ଡ କରିକି ଗୋଟେରୁ ଦୁଇଟା ପତ୍ର ଛାଡ଼ିବେ, ବାକି ଯେତିକି ପତ୍ର ଥିବ ତାକୁ କାଟିଦେବେ। ତାପରେ ଏକୁ ବି ମଧ୍ୟ ଆମେ ଏମିତି କଟରଟେ ଏମିତି ଦେଢ଼େଇକି ଧରିବା, ତାପରେ କରିଦେବା। ଏମିତି ତେର୍ଛା କରିଦେବେ, ଦେଇକି ଡାଳକୁ ଲଗେଇବେ, ବହୁତ ବଢ଼ିଆ ସେ ଲାଗିଯିବ। ସବୁ ଡାଳରେ ଦେଖିପାରୁଥିବେ ମୁଁ 2ଟା 3ଟା ମାତ୍ର ପତ୍ର ରଖିଛି। କଢ଼ ଥିଲେ କଢ଼କୁ ଏଠି ଆମେ କଟ୍ କରିଦେବା, କାଟି ବାହାର କରିଦେବା।
ଏସବୁକୁ ଆମେ ଏବେ ବାହାର କରିଦେବା। ଆମେ ଯେଉଁ ମାଟିରେ ଆମେ କଦଳୀ ଚୋପା ଦେଇଥିଲେ, ତ ସେଟା ଏବେ ବଢ଼ିଆ ଭାବରେ ଭିଜି ଯାଇଛି। ଏବେ ଆମେ ରୁଟେକ୍ସ ପାଉଡ଼ର ନେବା। ତ ଏଥିରୁ କ'ଣ କରିବା, ଆମେ ଗୋଟେ ଠୋପା ନେବା, ସବୁ ମାଟିରେ ଆମେ ଟିକେ ଟିକେ ପକାଇଦେବା। ଟୋପେ ଟୋପେ ପକାଇ ସାରିଲା ପରେ ଏକୁ ଆମେ କ'ଣ କରିବା, ମାଟିକୁ ଉପର ତଳ କରିଦେବା। ଏଲୋଭେରା ଯେହେତୁ ଦିଆହେବନି, ତ ସେଥିପାଇଁକା ଆମେ ରୁଟେକ୍ସ ପାଉଡ଼ରକୁ ହାଲକା ଟିକେ ଏମିତି ମାଟିରେ ଦେଇଦେଲେ କୌଣସି ବ୍ୟାକ୍ଟେରିଆ ବା ମାଟିରେ ଥିବା କୌଣସି ଜୀବାଣୁ ଡାଳକୁ ନଷ୍ଟ କରିବନି। ତ ସେଥିପାଇଁ ଆମେ ଏଟାକୁ ଦିଅନ୍ତି। ବା ହେଉଛି ଡାଳ ଗୁଡ଼ାକ ଯେଉଁ ଅଧିକା ପାଣି ବାଜିକି ପଚିଯାଏ ବା ସଢ଼ିଯାଏ, ତ ସେଇ ସମସ୍ୟାଟା ହେବନି। ତ ରୁଟେକ୍ସ ପାଉଡ଼ର ଦେଇକି ଗୋଳେଇ ଦେବା ପରେ ଏବେ ଆମେ ଡାଳ ଗୁଡ଼ାକ ନେବା। ନର୍ମାଲ୍ ପାଣି, ମାନେ ସାଧା ପାଣି, ଯେଉଁ ପ୍ଲେନ୍ ପାଣି ଅଛି, ତ ତା ଦେହରେ ଆମେ ଏକୁ ବୁଡ଼େଇ ଦେବା। ବୁଡ଼େଇକି କିଛି ସମୟ ପାଇଁ ଛାଡ଼ି ଦେଇପାରିବେ, ନହେଲେ ସେମିତି ବୁଡ଼େଇକି ସାଙ୍ଗେ ସାଙ୍ଗେ ବାହାର କରିଦେଇପାରିବେ ବି। ତ ଦେଖନ୍ତୁ, ସବୁ ଡାଳକୁ ମୁଁ ଏମିତି ବୁଡ଼େଇ ଦେଲି। ବୁଡ଼େଇ ସାରିଲା ପରେ ଏବେ ବାହାର କରିଦେବା, ପାଣିକୁ ସାଇଡ଼୍ କରିଦେବା। ନେବା ରୁଟେକ୍ସ ପାଉଡ଼ରରେ ଡିପ୍ କରିବା, ବହୁତ ସହଜ। ଏମିତି ଆଣିବା, ଗୋଟେ ଗୋଟେ ଡିପ୍ କରିବା, ତାକୁ ଥୋଇବା। ଦେଖନ୍ତୁ, ପାଣି ଲାଗିଲା ପରେ ଗୋଟେ ଗଣ୍ଠି ଏରିଆ 1 ଇଞ୍ଚ ପର୍ଯ୍ୟନ୍ତ ବି ବୁଡ଼େଇ ଦେଇପାରିବେ, ନହେଲେ ଏମିତି ହାଲକା ଟିକେ ଟିକେ କାଟିଥିବା ଜାଗାଟା ବି ମଧ୍ୟ ଖାଲି ବୁଡ଼େଇ ଦେଇପାରିବେ ରୁଟେକ୍ସ ପାଉଡ଼ର ଦେହରେ। ତ ଦେଖନ୍ତୁ, ଏମିତି କରୁଛି। କାଟିଥିବା ଯେଉଁ ତେର୍ଛା କଟ୍ ଆମେ ଦେଇଛନ୍ତି, ସେଇଟା ପୁରା ଯେମିତି ରୁଟେକ୍ସ ପାଉଡ଼ରରେ ଲାଗିବ। ଏମିତି ଅଧା ଲାଗିଲେ ଜମା ଲାଗିବନି ଏଇଟା। ତ ଏଇଟାକୁ ଭଲ ଭାବରେ ଡିପ୍ କରିବେ, ଯେମିତି ସେଇଟା ଲାଗିବ ପୁରା। ଲାଗିଗଲା ପରେ ଝଡ଼େଇ ଦେବେ। ସେଇଟା ଯେତିକି ଲାଗିବ ନା, ସେତିକି ହିଁ କାମ କରିବ। କାହିଁକିନା ଏଥିରେ ଯେହେତୁ ପାଣି ଡିପ୍ ହେଇଛି, ତ ପାଣି ଯେତିକି ଜାଗାରେ ଲାଗିବା କଥା, ଯେତିକି ପାଉଡ଼ର ଲାଗିବା କଥା ଲାଗିଯିବ, ବାକି ଝଡ଼େଇ ଦେବ। ତ ଦେଖନ୍ତୁ, ଏମିତି ଲଗେଇଦେବା ଆମେ।
ଯେଉଁ ଅଛି ତାକୁ ବି ସେମିତି କରିକି ଆମେ ଲଗେଇଦେବା ଏଇଠି। ଦେଖନ୍ତୁ, ଏବେ ସବୁ ଡାଳରେ ଦେଖନ୍ତୁ ଲଗେଇ ଦେଇଛି ରୁଟେକ୍ସ ପାଉଡ଼ର। ତ ଏବେ ଆମେ ତାକୁ ଲଗେଇବା। ଗୋଟେ ଗୋଟେ ଡାଳ ନେବା, ଆମର ଯେଉଁ ଗ୍ରୋ ବ୍ୟାଗ୍ ରେଡ଼ି ହେଇଛି ତା ଦେହରେ ଆମେ ତାକୁ ଲଗେଇବା।
ଲମ୍ବା ଲମ୍ବା ଯେଉଁ ଡାଳ ଗୁଡ଼ାକ ଅଛି, ତାକୁ ଟିକେ 2 ଇଞ୍ଚ ଭଳିଆ ମାଟିକୁ ଆମେ ଦେବା। ଗୋଟେ ଗ୍ରୋ ବ୍ୟାଗ୍ର 2ରୁ 3ଟା ଭଳିଆ ଡାଳ ରଖୁଛି, ଲଗାଉଛି। ତ ଏଇଠି 4ଟା ମଧ୍ୟ ବି ଲଗେଇ ହେବ। 4ଟା ଲଗେଇଛି। ତାପରେ କ'ଣ ହେବ, ଗ୍ରୋ ବ୍ୟାଗ୍କୁ ଏମିତି ଚାପିକି ଧରିକି ତାର ମୂଳକୁ ଏମିତି ଚାପ ଦେବେ, ବହୁତ ବଢ଼ିଆ ଭାବରେ ସେଟ୍ ହେଇଯିବ ଏଇଟା। ଦେଖନ୍ତୁ କେତେ ବଢ଼ିଆ ଭାବରେ, ଦେଖନ୍ତୁ ଏମିତି ପ୍ଲେନ୍ ଚାପ ଦେବେ, ହେଲା। ଦେଖନ୍ତୁ କେମିତି ଚାପଟା ଦେଲି। ତ ଏମିତି ଭାବରେ ଆମେ ପ୍ଲେନ୍ ଚାପ ଦେବା, ଯେମିତି ମାଟିର ଉପର ଭାଗଟା ପୁରା ପ୍ଲେନ୍ ରହିବ। ତାପରେ ଆମେ ଏକୁ ସାଇଡ଼୍ କରିଦେବା। ତ ଏଥିରେ ଆଉ ଗୋଟେ ଡାଳ ଲଗେଇବି।
ଲଗେଇ ସାରିଲା ପରେ ଏକୁ ଆମେ ପ୍ଲେନ୍ ଚାପ ଦେବା। ତାପରେ ଗ୍ରୋ ବ୍ୟାଗ୍କୁ ଟେକିଦେବା। ଦେଖନ୍ତୁ କେମିତି ଚାପ ହେଇଗଲା। ତ ଏମିତିଆ ଭାବରେ ଆମେ ଡାଳ ଗୁଡ଼ାକ ଲଗେଇଦେବା। ଛୋଟ ଗ୍ରୋ ବ୍ୟାଗ୍ରେ ମୁଁ 3ଟା ଡାଳ ଲଗାଉଛି, ଆଉ ବଡ଼ ବଡ଼ ଯେଉଁ ଗ୍ରୋ ବ୍ୟାଗ୍ ଗୁଡ଼ାକ ତା ଦେହରେ ଟିକେ 4ଟା 5ଟା ଏମିତି ଲଗେଇ ଦେଉଛି। ତ ଏକୁ ଏବେ ଆମେ ପ୍ଲେନ୍ ଚାପ ଦେବା। ଗ୍ରୋ ବ୍ୟାଗ୍କୁ ଚାପ ଦେଇକି ଟାଇଟ୍ କରିକିରି ଆମେ ଚାପଟା ଦେଲେ ସେଇଟା ମାଟି ବାହାରିବନି କି ମୂଳକୁ ଆଗକୁ ହଲେଇବାକୁ ଦେବନି। ତ ସେଥିପାଇଁ ଏଇଟା ପ୍ଲେନ୍ ଚାପ କୁହନ୍ତି। ପ୍ଲେନ୍ ଚାପ ଦେଇଦେଲେ ଭଲ ହୁଏ। ନର୍ସରୀରେ ପ୍ରାୟ ଏମିତିଆ ଚାପ ହିଁ ଦିଅନ୍ତି, ମାନେ ମାଟି କୁଆଡ଼େ ହଲିବାର ନାହିଁ। ମାନେ ବାହାର କରିଦେବେ, ଡାଳ ଲାଗି ସାରିଲା ପରେ ବାହାର କରିଦେବେ, ସେ ହେଉଛି ପୁରା ମାଟି ସହିତ ବାହାରି ଆସିବ। ସେଇଟାକୁ ପ୍ଲେନ୍ ଚାପ କୁହନ୍ତି। ତ ଏମିତି କ'ଣ କରନ୍ତି, ଆମେ ଡାଳଟା ଲଗେଇ ଦେଇକି ଏତେ ଭଲ ଚାପ ଦିଅନ୍ତିନି, ଆଙ୍ଗୁଳିରେ ଯାହା ଯେତିକି ଦବେଇ ଦିଅନ୍ତି। ତ ସେଇଟା କ'ଣ ହୁଏ, ଏମିତି କୁଣ୍ଡଟାକୁ ଟିକେ ତଳମୁହାଁ କରିବେ, ଦେଖିବେ ଡାଳ ଗୁଡ଼ାକ ପୁରା ବାହାରି ଆସିବ, ମାଟି ବି ବାହାରି ଆସିବ। କିନ୍ତୁ ଥରେ ଏମିତିଆ ପ୍ଲେନ୍ ଚାପ ଦେଇକି ଦେଖନ୍ତୁ, ଡାଳ ଏୟାର ପାସ୍ କରିବନି, ମାନେ ଯେତିକି ମାଟିଟା ପୁରା ଟାଇଟ୍ ହେଇକି ରହିବ, ଡାଳକୁ ଯେତିକି ରୁଟେକ୍ସ ପାଉଡ଼ର ଲାଗିଥିବ ସେଇଟା ଡାଳରେ ହିଁ ଲାଗିକି ରହିବ। ଯଦି ପାଣି ଲାଗିଲା, ଯଦି ଆପଣ ଢିଲା ଚାପ ଦେଇଥିବେ, ପାଣି ବାଜିଲା ପରେ ରୁଟେକ୍ସ ପାଉଡ଼ର ଗୁଡ଼ାକ ଭିଜିକିରି ମାଟିରେ ମିଶି ଯାଇଥାଏ ଆଉ ସେଇଟା ଡାଳରୁ ବାହାରି ଯାଇଥାଏ। ତ ସେଥିପାଇଁକା ପ୍ଲେନ୍ ଚାପଟା ଦେଇଦେଲେ ଏଇଭଳିଆ, ତ ସେଇଟା ଡାଳରେ ହିଁ ଲାଗିକି ସେମିତି ରହିବ। ଆଉ ଆମେ ଯେଉଁ ପାଣି ଦେବା ବି ଏତେ ମାନେ ଭିଜିକି ସେଇଟା ବାହାରିବନି। ତ ଏମିତି ଭାବରେ ହିଁ ନର୍ସରୀ ଟିପ୍ସ ଆପଣାନ୍ତୁ, ଆପଣମାନେ ବି ମଧ୍ୟ ଡାଳ ଲଗେଇକି ଗଛ କରିପାରିବେ। ଦେଖନ୍ତୁ, ଏଇଟାକୁ ଏମିତିକା ପ୍ଲେନ୍ ଚାପ ଦେଲା ମାନେ ଏମିତିଆ ଯେତେ ଆପଣ ତଳମୁହାଁ କରି ହଲାନ୍ତୁ ଏଇଟା ଜମା ବାହାରିବନି। ଆଉ ଯଦି ଆପଣ ପ୍ଲେନ୍ ଚାପ ନ ଦେଉଛନ୍ତି, ଏଇଟା ପୁରା ବାହାରି ପଡ଼ିବ, ଖସି ପଡ଼ିବ ପୁରା ମାଟି ସହିତ, ହେଲା। ତ ଏ ଡାଳ ଲଗେଇବାରେ ଏଇଟା ହେଉଛି ଗୋଟେ ଟିପ୍ସ, ଗୋଟେ ସୁନ୍ଦର ଟିପ୍ସ। ତ ଏବେ ଦେଖନ୍ତୁ, ଏଟାରେ ବି ମଧ୍ୟ ଆମେ ଲଗେଇଦେବା। ଏଥିରେ ମାଟି କମ୍ ଅଛି, ମାଟି ଆହୁରି ଏଥିରେ ଦିଆହେବ। ମାଟି ଲଗେଇଦିଏ, ତାପରେ ଦିଆହେବ। ଏଥିରେ ଡାଳ ଦୁଇଟା ଶୁଖିଲା ରହିଯାଇଛି, କାଟିଦେବା। ସବୁଥିରେ ଲଗେଇ ଦେଇଛି। ଏବେ ଆମେ ଦେବା ସେଥିରେ କଦଳୀ ଚୋପା ଫର୍ଟିଲାଇଜର। ଠୋପେ ଠୋପେ ଦେଇଛନ୍ତି, ଆଉ ଅଳ୍ପ ଅଳ୍ପ ଆମେ ଏଠି ଦେବା। ଦେଖନ୍ତୁ, ଏଠି ଆମେ ଗ୍ରୋ ବ୍ୟାଗ୍ ଗୁଡ଼ା କେମିତି ମୂଳକୁ ଚାପ ଦେଇଦେବା, କାରଣ ଏଇଟା ଥଣ୍ଡା ରହିବ ବୋଲିକି ଚାପ ଦେଇଦେବା। ଏଇଟା ବହୁତ ମାନେ ଯେମିତି ଗୋଟେ ଦେଢ଼ ସପ୍ତାହ ପାଖାପାଖି ଏମିତି ଥଣ୍ଡା ରହିବ ପୁରା ମୂଳ ଗୁଡ଼ାକ, ଆଉ ସେଇଟା ଲାଗିଯିବ ବି ବହୁତ ସହଜରେ। ଦେଖନ୍ତୁ, ହେଇଗଲା ମୋର ରେଡ଼ି। ଏପଟେ ଦେଖିପାରୁଥିବେ। ଏମିତି ଭାବରେ ଥରେ ଲଗାନ୍ତୁ। ରୁଟେକ୍ସ ପାଉଡ଼ର ଯଦି ବି ନାହିଁ ଆପଣଙ୍କ ପାଖରେ, ତାହେଲେ ରସୁଣ ଦେଇକି ଲଗାନ୍ତୁ। ଆପଣଙ୍କର ମାନେ ଦାମୀ ଦାମୀ ଯେଉଁଟାକି ହାଇବ୍ରିଡ଼ ଭେରାଇଟି ମନ୍ଦାର ଡାଳ ଅଛି ନା, ସେ ବହୁତ ସହଜ ହେଇଯିବ ଲାଗିବା। ତ ମନ୍ଦାର ଆପଣଙ୍କୁ ଗଛ କିଣିବାକୁ ପଡ଼ିବନି। ହାଇବ୍ରିଡ଼ ମନ୍ଦାର ଗଛ ଏମିତିରେ ବହୁତ ଦାମ ଆସୁଛି, ତ ଆପଣଙ୍କୁ ସହଜରେ ଏଇ ଗଛ ସବୁ ମିଳିଯିବ ଆପଣଙ୍କୁ କମ୍ ପଇସାରେ।
ସେଥିପାଇଁକା ଆଉ କିଣିବାକୁ ହିଁ ପଡ଼ିବନି, ଖାଲି ଖାଲି ଆପଣଙ୍କୁ ଗଛ ମିଳିବ। ତ ସେଥିପାଇଁକା ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟି ସେଇମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଯେଉଁମାନେ ଗଛ ଲଗାଇବାକୁ ପସନ୍ଦ କରନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ। ହେଲା, ରହିଲି, ଜୟ ଜଗନ୍ନାଥ।
ଏବେ ଏସବୁ ପଟ୍କୁ ଗୋଟେ ଗୋଟେ କରିକି ଆମେ ଛାଇରେ ରଖିବା।